ପିପିଲି ଉପନିର୍ବାଚନ ପାଇଁ ପ୍ରଚାରରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବେ ପ୍ରଚାର କରିବେ ତାହା ସ୍ଥିର ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରତାପ ଦେବଙ୍କ ବାସଭବନରେ ବୈଠକ ବସିଥିଲା। ଏଥିରେ ବିଧାୟକ ଓ ମନ୍ତ୍ରୀ ଯୋଗ ଦେଇଥିଲେ। ଉପନିର୍ବାଚନରେ ଦଳ ବିଜୟୀ ହେବ ବୋଲି କହିଛନ୍ତି ପ୍ରତାପ ଦେବ।
ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ। ସବୁ ବାଇ ଇଲେକ୍ସନ କରୁଛନ୍ତି, ପିପିଲି ବାଇ ଇଲେକ୍ସନ ମଧ୍ୟ କରିବେ। ଡେଟ୍ଟା ଫାଇନାଲ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପ୍ରତାପ ଦେବ ଯାହା ସୂଚନା ଦେଇଛନ୍ତି ଯେ ପିପିଲି ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯିବେ, ପ୍ରଚାର ମଇଦାନକୁ ଓହ୍ଲାଇବେ। ଯେଭଳି ସବୁ ଉପନିର୍ବାଚନ ପାଇଁ ପ୍ରଚାର କରିଛନ୍ତି, ଏହି ଉପନିର୍ବାଚନ ପାଇଁ ମଧ୍ୟ ସେ ପ୍ରଚାର କରିବେ ଏବଂ କେବେ ଯିବେ ପ୍ରଚାରରେ ସେ ନେଇ କିଛି ସ୍ଥିର ହୋଇନାହିଁ। କିନ୍ତୁ ଆଜି ଏକ ବୈଠକ ମଧ୍ୟ ବସିଥିଲା। କହିପାରିବା ଏନେଇ ରଣନୀତି ପ୍ରସ୍ତୁତ ହେଉଛି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଛି ଯେ କେବେ ଯିବେ ବିଜେଡି ସୁପ୍ରିମୋ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବିଜେଡିର ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି କିଭଳି ଭାବେ ଉପନିର୍ବାଚନରେ ବାଜିମାତ କରିବ ବିଜେଡି। ଚିତ୍ତ।
ଦେଖନ୍ତୁ, ଯେତେ ବି ଉପନିର୍ବାଚନ ହେଇଛି ବିଗତ ଦିନରେ, ସେଥିରେ ବିଜେଡି ହିଁ ବିଜୟୀ ହୋଇଛି। ଆପଣ ବାଲେଶ୍ୱର କୁହନ୍ତୁ, ପାଟକୁରା କୁହନ୍ତୁ, ବିଜେପୁର କୁହନ୍ତୁ, ଯେତେ ବି ଉପନିର୍ବାଚନ ଗୁଡ଼ିକ ହେଇଛି ସେଥିରେ ବିଜେଡି ବିଜୟୀ ହୋଇଛି। ତ ପିପିଲି ଉପନିର୍ବାଚନ ହେଉଛି ଏବଂ ଯିଏ ଥିଲେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ବିଧାୟକ, ତାଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଉଛି। ବିଜେଡି ଏହାକୁ ଗୁରୁତ୍ୱ ସହିତ ଏହି ସିଟ୍ଟିକୁ ନେଇଛି ଏବଂ ଏଠାରେ ରଣନୀତି ମଧ୍ୟ ପ୍ରସ୍ତୁତ ହେଇସାରିଲାଣି। ପ୍ରଚାରକୁ ଆଉ ଟିକେ ସ୍ପିଡ୍ କେମିତି କରାଯିବ, ଯେହେତୁ ହାତରେ ଆଉ କମ୍ ଦିନ ରହିଲା, ଯେଉଁ ଯିଏ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ତାଙ୍କୁ ଅଧିକା ପଞ୍ଚାୟତ କେମିତି ବୁଲାଯିବ ଏବଂ ସବୁ ଗାଁରେ ସେ କେମିତି ଡୋର୍ ଟୁ ଡୋର୍ ବୁଲିବେ, ସେ ନେଇ ରଣନୀତି ପ୍ରସ୍ତୁତ ହେଇଛି। ଏବଂ ଆଗାମୀ ଦିନରେ କିଛି ଅସନ୍ତୁଷ୍ଟ ନେତା ମଧ୍ୟ ଦଳରେ ଯୋଗ ଦେବେ। ସେ କଂଗ୍ରେସ ଏବଂ ବିଜେପିରୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ବିଜେଡ଼ିରେ ଯୋଗ ଦେବେ। ସେଥିନେଇ ମଧ୍ୟ ଗୋଟେ ବଡ଼ ସମାବେଶ କରାଯିବ ପିପିଲିରେ, ସେଠାରେ ସେମାନେ ଯୋଗ ଦେବେ। ସେଥିନେଇ ମଧ୍ୟ ବୈଠକରେ ଆଜି ଆଲୋଚନା କରାଯାଇଛି। ଆଜିର ଯେଉଁ ବୈଠକ ବସିଥିଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ, ମୁଖ୍ୟତଃ ପ୍ରଚାର ରଣନୀତି ଏସବୁ ବିଷୟରେ ଆଲୋଚନା କରାଯାଇଛି। କାମ କେତେ ପର୍ଯ୍ୟନ୍ତ ଯାଇଛି, କ୍ୟାମ୍ପେନ୍ କିଭଳି ସ୍ତରରେ ବର୍ତ୍ତମାନ ରହିଛି ଏବଂ ଆଗାମୀ ଦିନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯିବେ ତାଙ୍କ ପାଇଁ କେଉଁ ଜାଗାରେ ପ୍ରଚାର କରାଯିବ ଏବଂ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଜାଗା ଯାଇ ପଞ୍ଚାୟତ ଦେଇକି ଯିବେ ସେ ନେଇ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଡେଟ୍ ଫାଇନାଲ ହେଇନାହିଁ। ଯେହେତୁ ଆଉ ରହିଲା ହାତରେ ଆଉ 10 ଦିନ ପାଖାପାଖି ରହିଲା ପ୍ରଚାରକୁ ସମୟ, ଏଇ 10 ଦିନ ଭିତରେ କେବେ ଯିବେ ତା ସ୍ଥିର ହୋଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯାଉଛନ୍ତି, ଯେହେତୁ ସେ ଅଛନ୍ତି ଷ୍ଟାର କ୍ୟାମ୍ପ ଯେଉଁ ପ୍ରଚାରକ ତାଲିକା ରହିଛି 30 ଜଣ, ସେଥିରେ 1 ନମ୍ବର ତାଲିକାରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଅଛି, ଦଳର ସଭାପତିଙ୍କ ନାଁ। ତ ସିଏ ନିଶ୍ଚିତ ଭାବରେ ପ୍ରଚାର କରିବେ ଏବଂ ଦଳର କର୍ମୀ ପ୍ରାର୍ଥୀଙ୍କର ଉତ୍ସାହ ବଢ଼ିବ ଏବଂ ବିଜୁ ଜନତା ଦଳ ସପକ୍ଷରେ ସେ ପ୍ରଚାର କରିବେ ଏବଂ ଦଳକୁ ଜିତାଇବା ପାଇଁ ରଣନୀତିରେ ସବୁ ପ୍ରକାର ସହଯୋଗ କରିବେ।
ରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ବୈଠକ ବସିଥିଲା ସେ ବୈଠକରେ ବିଶେଷ କରି ପ୍ରଚାର ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି ଏବଂ ସବୁଠୁ ବଡ଼ କଥା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଯିବେ ପ୍ରଚାର ମଇଦାନକୁ, କିଭଳି ଯିବେ, କେଉଁ ରାସ୍ତା ଦେଇ ଯିବେ, ଇଏ ସବୁ ପ୍ରକାର ଗୋଟେ ପ୍ରକାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ଆଜିର ବୈଠକରେ। ଏବଂ ସବୁଠୁ ବଡ଼ କଥା ଚିତ୍ତରଞ୍ଜନ, ଯେଭଳି ଆପଣ ମଧ୍ୟ ସୂଚନା ଦେଲେ, ମୁଖ୍ୟମନ୍ତ୍ରୀଙ୍କର ଏଇ ପଞ୍ଚମ ଇନିଂସ କଥା ଯଦି କହିବା, ତାପରେ ଯେତେଟା ବି ଉପନିର୍ବାଚନ ହୋଇଛି ସବୁଥିରେ ବାଜିମାତ କରିଛି ବିଜେଡି। କିନ୍ତୁ ଏଇ ପିପିଲି ଉପନିର୍ବାଚନ କାହିଁକି ଗୁରୁତ୍ୱ ରଖୁଛି ବିଜେଡି ପାଇଁ? କାରଣ ଏକ ତ ସେଠାରେ ନିଜର ଇତିହାସ ବଜାୟ ରଖିବାକୁ ଚାହୁଁଛି ବିଜେଡି ଏବଂ ଏଥର ଭୋଟ ମାର୍ଜିନ ଅଧିକ ଭୋଟ ମାର୍ଜିନ ବଢ଼ାଇବାକୁ ପ୍ରସ୍ତୁତ ରହିଛି ବିଜେଡି। ତ କହିପାରିବା ଯେ ଭୋଟ ମାର୍ଜିନ ସେଠାରେ କିଭଳି ଭାବରେ ବୃଦ୍ଧି ହେବ ସେ ନେଇ ମଧ୍ୟ ଆଜିର ବୈଠକରେ କିଛି ରଣନୀତି ପ୍ରସ୍ତୁତ ହୋଇଛି କି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଯାହା ଦଳୀୟ ନେତା ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସମ୍ମୁଖରେ, ଅଧିକ ମାର୍ଜିନ ରହିବ। ଗତ ଥର ଯେଉଁ ପ୍ରଦୀପ ମହାରଥୀ 15,000 ବ୍ୟବଧାନରେ ଜିତିଥିଲେ, ଏଥର ସେ ବ୍ୟବଧାନ ବଢ଼ିବ। ପୁଅ ରୁଦ୍ର ମହାରଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ସିମ୍ପାଥି ରହିବ ଏବଂ ଯେହେତୁ ଦୀର୍ଘ ଦିନର ସେଠାରେ ସେ ବିଧାୟକ ରହିଥିଲେ ପ୍ରଦୀପ ମହାରଥୀ, ବିଜେଡ଼ିର ଗଡ଼ ଉପକୂଳ ଓଡ଼ିଶାରେ ଯଦି ବିଜେଡ଼ିର ଗଡ଼ କାହାକୁ କୁହାଯାଏ ସେ ହେଲା ପିପିଲି। ତ ସେଇ ମାଟିରେ ଯେହେତୁ ଉପନିର୍ବାଚନ ହେଉଛି, ତ ନିଶ୍ଚିତ ଭାବରେ ବିଜୟ ବ୍ୟବଧାନ କିଭଳି ଭାବେ ଅଧିକ ରହିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। ଏବଂ ଯେଉଁଠି ବି ସେ ଡେଲାଙ୍ଗ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଦୁଇଟି ଏଇ ଉପନିର୍ବାଚନରେ ଦୁଇଟି ବ୍ଲକ ରହୁଛି ଏଇ ନିର୍ବାଚନ ମଣ୍ଡଳୀରେ। ଏଇ ଦୁଇଟି ବ୍ଲକର ଯେଉଁମାନେ ଅସନ୍ତୁଷ୍ଟ ବି ମଧ୍ୟ ଅଛନ୍ତି, ଦଳ ପ୍ରତି କିଛି କ୍ଷୋଭ ରହିଛି ଯାହା ଯେଉଁମାନଙ୍କର, ତାଙ୍କୁ ମଧ୍ୟ ଡାକିକି କିଭଳି ବୁଝାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। ତ ଏଇ ଦୃଷ୍ଟିକୋଣରୁ ଯେଉଁଠି ବି ଅସନ୍ତୁଷ୍ଟ ସମସ୍ତଙ୍କୁ ସମାଧାନ କରିବେ। ଦଳର ରହିଛନ୍ତି ଯେଉଁମାନେ ବରିଷ୍ଠ ନେତାମାନେ, ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ବିଶେଷ କରି ଆଜିର ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ପ୍ରଚାର କିଭଳି ସ୍ପିଡ୍ କରାଯିବ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କେମିତି କରାଯିବ, ସେ ନେଇ ଆଲୋଚନା ହେଇଛି। ଆପଣ ଯେଉଁ କହିଲେ ମାର୍ଜିନ୍, ମାର୍ଜିନ୍କୁ ଆରମ୍ଭରୁ ଗୁରୁତ୍ୱ ଦିଆଯାଇଛି ଏବଂ ନିର୍ବାଚନ ଶେଷ ପର୍ଯ୍ୟନ୍ତ ମଧ୍ୟ କିଭଳି ଅଧିକା ମାର୍ଜିନ୍ ରହିବ, ଅଧିକା ବ୍ୟବଧାନରେ ଦଳ ଜିତିବ, ସେ ନେଇ ସବୁ ନେତା କର୍ମୀ ଲାଗି ପଡ଼ିଛନ୍ତି।
ନିଶ୍ଚିତ ରୂପେ ପ୍ରଚାରକୁ କିଭଳି ସ୍ପିଡ୍ ଅପ୍ କରାଯିବ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସେ ନେଇ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଆଉ କିଛି ଦିନ ରହିଲା ଉପନିର୍ବାଚନ, 17 ତାରିଖରେ ଉପନିର୍ବାଚନ, ପ୍ରଚାର ପାଇଁ ମଧ୍ୟ ଆଉ ଖୁବ୍ କମ୍ ଦିନ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି। ତ ଖୁବ୍ କମ୍ ସମୟ ଭିତରେ ସବୁ ପଞ୍ଚାୟତକୁ କିଭଳି ଭାବରେ କଭର କରାଯିବ ପ୍ରଚାରରେ, ସେ ନେଇ ଗୋଟେ ବିଧିବଦ୍ଧ ରଣନୀତି ପ୍ରସ୍ତୁତ ହୋଇଛି କି? କାରଣ ହାତରେ କମ୍ ସମୟ ଏବଂ ସବୁ ପଞ୍ଚାୟତକୁ ଟଚ୍ ମଧ୍ୟ କରିବାର ଅଛି।
ନିଶ୍ଚିତ ଭାବେ ଦେଖିବେ ଆପଣ, ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବହୁତ ଆଗରୁ ଘୋଷଣା କରାଗଲା ତାଙ୍କ ନାମ। କିଛି ଦିନ ପରେ ବିଜେଡି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହୁଏତ 5 ଦିନ ପଛରେ ରହିଛି ବିଜେଡି। ତ ସେଇ 5 ଦିନ, 4-5 ଦିନକୁ କେମିତି କଭର କରାଯିବ, ଯେହେତୁ ଆଶ୍ରିତ ଦୀର୍ଘ ଦିନ ଧରି ବୁଲିଲେଣି ଏବଂ 15,000 ଯେହେତୁ ବ୍ୟବଧାନ ରହିଥିଲା, ତ ଏଇ ଦୃଷ୍ଟିକୋଣରୁ ରୁଦ୍ରକୁ କିଭଳି ସବୁ ଗାଁ, ସବୁ ପଞ୍ଚାୟତ ଏବଂ ଡୋର୍ ଟୁ ଡୋର୍ କେମିତି ବୁଲାଯିବ, ସେଥିନେଇ ରଣନୀତି ପ୍ରସ୍ତୁତ ହେଉଛି। କମ୍ ସମୟ ଭିତରେ ବୈଠକ ଶେଷ କରିବା, ବିଭିନ୍ନ ସ୍ଥାନରେ ବୈଠକ କରିବା ଏବଂ ମହିଳାମାନଙ୍କୁ ବୈଠକରେ ଯୋଗ ଦେବା, ବିଶେଷ କରି ମହିଳା ସମାବେଶ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଇ ଯେଉଁ ବାକି ରହିଲା 10 ଦିନ ପ୍ରଚାର ସମୟ, 10-11 ଦିନ, ଏହି ସମୟରେ ମହିଳାମାନଙ୍କର ବିଶେଷ କରି ସମାବେଶ କରାଯିବ, ଯୁବକମାନଙ୍କର ସମାବେଶ କରାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଛି। ପଞ୍ଚାୟତ ଠାରୁ ଆରମ୍ଭ କରି ବୁଥ ସ୍ତରରେ ବିଜୁ ଜନତା ଦଳର କର୍ମୀମାନେ ଲାଗିଛନ୍ତି ଏବଂ ନେତାମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ପଞ୍ଚାୟତ, ସେମାନେ କେତେ ପର୍ଯ୍ୟନ୍ତ କାମ କରିଛନ୍ତି ଏବଂ ଯେଉଁ ସମାବେଶ ଗୁଡ଼ିକ ହେବ ଆଗାମୀ ଦିନରେ, ସେଥିପାଇଁ ପ୍ରତି ଗାଁରୁ ବୁଥରୁ କେତେ ଲୋକ ଆସିବେ, ସେ ନେଇ ମଧ୍ୟ ସବୁ ପ୍ରକାର ଆଜି ସମୀକ୍ଷା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବିଜେଡିର। ଆଗକୁ ଯେହେତୁ ପିପିଲି ଉପନିର୍ବାଚନ ଏବଂ ଏଥିରେ ପ୍ରଚାର କିଭଳି ସ୍ପିଡ୍ ଅପ୍ ହେବ, ସେ ନେଇ ଆଜି ରଣନୀତି ପ୍ରସ୍ତୁତ କରାଯାଇଛି। ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ। ନିଜେ ପ୍ରତାପ ଦେବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁଭଳି ସବୁ ଉପନିର୍ବାଚନରେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରିଛନ୍ତି, ସେହିଭଳି ଏହି ପିପିଲି ଉପନିର୍ବାଚନରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ, କେବେ ନବୀନ ଯିବେ ପ୍ରଚାରକୁ, କେଉଁଭଳି ଭାବରେ ଯିବେ, କେଉଁ ସବୁ ରାସ୍ତା ଟଚ୍ କରିବେ, ଇଏ ସବୁ ନେଇ ଆଜି ରଣନୀତି ପ୍ରସ୍ତୁତ ହୋଇଛି ଏବଂ ଏଥିସହିତ କେଉଁଭଳି ଭାବରେ ପ୍ରଚାରକୁ ସ୍ପିଡ୍ ଅପ୍ କରାଯିବ ପିପିଲି ଉପନିର୍ବାଚନ ପାଇଁ, ସେ ନେଇ ଗୋଟେ ବିଧିବଦ୍ଧ ରଣନୀତି ଆଜି ପ୍ରସ୍ତୁତ ହୋଇଛି।